କାଢିବୁ।
ଆଉ ତା ଭିତରେ।
ନା, କାଢ କାଢ, ଭିତରେ କାଢ, ତାଙ୍କ ଜିନିଷ ହବ ନା। ତାକୁ ଏଇରକମ କରିଦେ।
କି ହଉନି କଣ ପାଇଁ?
ଛୋଟ ଛୁଆଟା ଏଇରକମ କରିଦେ। ଏଇରକମ କଲେ ଏବେ ପୁରା ନେଇ ଦେଖିଆ, ପୁରା ନେଇ ପୁରା ଏଇରକମ କଲେ ହବନି। ନା, ଏତିକି ଯୋଗୁ। ଏଇଟା ଏତିକି କାଟିଦବା ହେଲା। ଏତିକି କାଟିଦବା। ଏଇଠି ଦୁଆରେ ମୁଁ ଏଇଠି କଞ୍ଚି ଆଣିବୁ, ଏଇ ପହଁରା କଞ୍ଚି ତାର ରହିବ ଏଇଟା ତିଆରି, ବୁଝିଲ? ଆଉ ଏଇଠି ଟିକେ ଗୋଲ ଗୋଲ କରି ଫୁଟା କରିଦେବ। ହଁ, କଣ କହୁଛୁ?
ଇଏ କରୁନୁ, ଏଇଠୁ କାଟିଦେବୁ। ଏଇ ପ୍ଲାଷ୍ଟିକ ରସି ଫୁଟେଇକି ଏଇରକମ ଜାଲ ରକମ କରିଦେବୁ। ତାର ଫାଙ୍କା ରହିଲା, ତା ଦେହରେ ଚାଉଳ ପକେଇଦେବ, ତା ଦେହରେ ଇଏ କରିଦେବ, ତାର ଖାଇବ।
ଏଇରକମ ରହିବ, ଫାଙ୍କା ରହିବ, ଫାଙ୍କା ରହିବା ଦରକାର।
କାଇଁ ଏମିତି କରିଦେଲେ ହବନି?
ଚେଷ୍ଟା କଲେ ଭଲ।
ଏଇପଟେ ତ କବାଟ ଭଳିଆ ସିଷ୍ଟମ କରିଦେଲେ ହବନି?
ଆରେ, ଏତେ କାହିଁ ପେଟ କାଟିବୁ?
ଏଇପଟେ ଏଇଟା ଛୋଟ ସାଇଜ, ଏଟା କାଟିଦେଲେ ତ ଅଠା ବାହାରି ପଡିବ ମୋ ଉପରେ।
ନାଇଁ, ଇଏ ଥାଉ। ଇଏ ଥାଉ, ଉପରେ ଫୁଟା କରିଦେବୁ।
ଏଇଟା ଶୁଣୁ, ଏଇଟା ଗୋଟେ ଏଇରକମ କରିଦେବା। ଏଇଟା ଏଇରକମ ଗୋଟେ କାଟିକି କବାଟ ରକମ କରିଦେବା। କବାଟ ମାନେ ଏଇଟା ଏଇ କରିଦେବା। ଏଇଠି ଜଏଣ୍ଟ କରିକି ଗୋଟେ ବାନ୍ଧିଦେବା ହେଲା। ଏଇଠି ଉଠେଇଦେବା, ତା ଭିତରେ ଖାଇଦେବେ ଆଉ ବୁଲେଇ ବସିପାରିବନି। ଏଇଟା ପୁରା ଫାଙ୍କା ଥିବ ନା?
ସେଇପଟେ ନହେଲେ କର।
ଏଇଟା ମୁଁ ସିଷ୍ଟମ କରିଦେବି।
ସେଇପଟେ ଖୋଲା ଅଛି, ସେଇପଟେ ଯାବତ କର।
ଏଇ ଦିଟା ଫାଙ୍କା କରିଦେବା ହେଲା।
ବୋଉ, ସେ ପାରା କୁଆଡ଼େ ଲାଗିଲି? ସେଠି ଅଛି।
କୋଉଠି?
ସେଠି ରଖିଦେଇଲୁଣି।
ଖାଇଦବ ଯାବେ।
ବିଲେ ଖାଇଯିବ କି ନାହିଁ?
ଯୋଉଠି ରଖିଥିଲି।
ଫାଙ୍କା ଘର ସେ।
ବୋକା ଚୋଦା, ବିଲେ ଖାଇଦବ ଭାରି, ନହେଲେ ତତେ ଖାଇଦେମି।
ଘିନି ଅଛି, ବିଲେ ଖାଇଯିବ ମାଡ଼ି ବସିକି। ଆଁ?
ପାରା କାଇଲୁ?
ପାରା ବା ଭିତରେ।
ଆରେ, କି ପିଲାଟେ ଏବେ?
ପାରା କାଇଁଲେ? ବାହାର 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 ପାରା।
ଏବେ ପାରା।
କରିଦେ କରିଦେ କରିଦେ।
କବାଟ ଦେଇଦେ।
ବର୍ତ୍ତମାନ ପାଇଁ ଆର ହାଏ ଗାଏସ୍, ଜୟ ଜଗନ୍ନାଥ। ବର୍ତ୍ତମାନ ପାଇଁ ଆମର ଏଠି ପାରାର ଘର ତିଆରି ହବ ଆଜି। ଆପଣମାନେ ପୁରା ଦେଖନ୍ତୁ। ଇଏ ମାନେ ଆମର ଇଏ ଯୋଉ ପାରା ଆମର ଆଜି ଉଡ଼ିକି ଆମ ଘରେ ଆଜି ଆସିଲା, ତାର ଗୋଟେ ଖଣ୍ଡ ଘର ବନା ହବ।
ଉଠବେ।
ସେଥିପାଇଁ ମୁଁ ତାର ଗୋଟେ ପେଟିରେ ତାର ଗୋଟେ ଘର ଆଜି ବନେଇବି।
ଭଲ ନା ଖରାପ ଜଣେଇବ।
ଏଇ ଲୋକଟା ଏଇ ଲୋକଟା ଧରିକି ଆଣିଥିଲା। ତାର ଆଜି ପୁଣ୍ୟ କରିଛି କି ପାପ କରିଛି ସେ ନିଜେ ଜାଣିନାହିଁ, କିନ୍ତୁ ଏପଟେ ତାର ପେଟ କାଟୁଛି। କାଳିଆ ଆସୁଛି ରଥରେ। ହେଇଲୋ, ଉଡ଼ିଲେ ଉଡ଼ିଲେ। ଜୟ ଜଗନ୍ନାଥ। ବର୍ତ୍ତମାନ ଚାଲୁ କରିଦେବା ଆମର ପଞ୍ଜଟା ପିଞ୍ଜୁରି କେମିତି କାଟିକି ସାଇଜ କରିଦେବା।
ଶୁଭମ, ଏଇଟା ନେଇଯା ସେଠୁ।
ଇଏ କିଆ ରେ ଭାଇ?
ଇଏ।
ସାଦାରେ ଜଗନ୍ନାଥ ଆଜି ନେଇ ରହିତା।
ଯାଉ ଯାଉଛି। ମୁଁ ଜଗିଛି।
ବର୍ତ୍ତମାନ ଦେଖନ୍ତୁ, ପାରାର ରହିବା ଘର ବନା ହେଇଗଲା।
ସେ ପ୍ଲଗଟା ପାରା କେମିତି, ସେ ପ୍ଲଗଟା ତୋର କେମିତି?
ଘରକୁ ଆଜି କୁଣିଆ ଆଇଛନ୍ତି।
କୁଣିଆ ମାନେ କଣ? କୁଣିଆ କଣ? ଠାକୁର।
ଏଠି ଆସିକି ହେଲାଣି, ସେଠି ଥିଲା, ଏଠି ଆସି।
ର, ତୁ କିଛି କରନା।
ତାର ଆଜି ଜନ୍ମଦିନ, କାଲି ପୁରୀ ଯିବ ସକାଳୁ। ସିଏ ଆସିକି ଏଠି ରହିଛି, ଗାଡ଼ି ପାଇଲାନି ସେ ତାର, ସେ କାଲି ବାହୁଡ଼ାରେ ପୁରୀ ଯିବ। ବର୍ତ୍ତମାନ ପାଇଁ
ମିଛ।
ବର୍ତ୍ତମାନ ପାଇଁ ରେଡି ହେଇଗଲା ତାର।
ଏଇଠି ବୁଲେଇ ବୁଲେଇ କରିକି ଫୁଟା କାଟିଦେବୁ।
ତାର ଦୁଆର ମୁଣ୍ଡ ହବନି, ବୁଲେଇ ବୁଲେଇ କରି କଣ କରିବ? ଏଇଟା ତାର ଫାଙ୍କା ରହିଲା। ତା ଦେହରେ ସବୁ ସିଷ୍ଟମ କରାଯିବ, ଫୁଟା ହେଇକି ଏଇଠି ତାର ଗୋଟେ ଖାଇବା ଗାତ କରାହବ ଦେଖ।
ଏଥିରେ ଜାଲି ରକମ।
ରହ, ମୁଁ କରିଦେବି ତ କେମିତି। ଏଇଟା ତ ରହିଲା ଫାଙ୍କା ଆସିବ। ଏଇଠି ମୁଁ ଖାଲି କରିଦେଲି ଫୁଟିଆଟେ ହେଲା, ହାତ ଗୋଳେଇ ତାକୁ ଖାଇବା।
ନାଇଁ, ସେଠି କାହିଁ କରୁଛୁ? ସେଠି ହାତ ଗଳେଇ ଦେବୁ, ସେଠି କାହିଁ କରୁଛୁ? ନଷ୍ଟ ଚରିତ୍ର ଲୋକ ନେଇକି।
ଜାଣିଛୁ ନା?
ତୁ ଗୋଲ ଗୋଲ କରିଦିଅ।
ବସେଇବା କରୁ ଗୋଲ
ଗୋଲ ଗୋଲ କରିଦେ,
ଆରେ
ହାୱା ଯିବ।
ନା ନା, ହାୱା ସେଇପଟେ ଯିବ।
ଏଇଟା ଟୋଟାଲ ହାୱା ହେଇଗଲା। ହଁ, ଖାଇବା ପାଇଁ ଯୋଉ ଦବୁ।
ନା, ଖାଇବା ସେଇଠୁ ଖୋଲିକି ଦେଇ ହବନି।
କୋଉଟା ଖୋଲି?
ତା ଭିତରେ ଖୋଲିକି।
କଣ କୋଉଟା ଭିତରେ କଣ ଖୋଲିବୁ?
ସେଇଟା ଖୋଲିକି।
ଏଟା କିଛି ଖୋଲା ହବନି, ଏଟା ହଉଛି ଯୋଉ ଏଟା ପୁରା ଖାଲି ରହିଯିବ, ପୁରା ପୁରା ସିଲେଇ ମାରିଦେମି ତ ଫାଙ୍କା ରହିବ।
ସେଟା ଖୋଲା ହବ।
ପାରା ଖୋଲିଲେ ବାହାରିବନି ଟୋଟାଲି।
ହଁ, ପାରା ପଟ ବାହାରିବ, ଏଇପଟ ବାହାରିବ।
ଏଇଟା କହୁଛୁ ଗୋଟେ କବାଟ ରକମ।
ହଁ, ତୁମେ ପାଟି କରନା। ବର୍ତ୍ତମାନ ପାଇଁ ମୁଣ୍ଡ ଖରାପ କରନା। ବର୍ତ୍ତମାନ ପାଇଁ ଆରମ୍ଭ।
ପେନରେ ଚିହ୍ନ ମାରିଦେବା।
ସେଇପଟେ କର।
କାହିଁକି କେତେ କଥା ହଉଛି?
ଆଉ
ନିଆଁ ଲଗେଇଦେବ, ବୁଝିବନି କଥାଟା।
ପାରା ତୋ ପାଇଁ ଘର ହଉଛି, ତୁ କିଛି ଚିନ୍ତା କରନା, ହେଇଯିବ।
ବର୍ତ୍ତମାନ ପାଇଁ ଦେଖୁଛୁ ନା ଇଞ୍ଜିନିୟର କେମିତି କଣ କରୁଛୁ ତୁ ଦେଖ।
ଏଇଟା ଆମର ଭିତରେ ରହିଲା ନା।
କୋଉଟା ତୁ କାହିଁକି ବସିବୁ ଧରିବନି ଦେଖ, ମୁଁ କଣ କରୁଛି ଦେଖ, ମତେ ଦେଖ, ମୁଁ ଇଞ୍ଜିନିୟର କେମିତି ପାରା ପାଇଁ ସବୁ କବାଟ ସିଷ୍ଟମ କରୁଛି ଦେଖ।
ଇଞ୍ଜିନିୟର ପୁରା କାଟିକି ପୁରା ଟୁକ୍ ଟୁକ୍ କରିକି ପକେଇ ଦଉଛି।
ଇଞ୍ଜିନିୟର କିନ୍ତୁ ଭଲ କାମ କରୁଛି ଜାଣିଲୁ। ଟନ୍ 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 ton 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 ହେଲା। ୱାଓ, ଏଇଟା ବର୍ତ୍ତମାନ ପାଇଁ ହେଇଗଲା ପାରାର ଘର। ଖାଦ୍ୟ ଫାଦ୍ୟ ସବୁ ଦିଆହବ, ପାଣି ଦିଆହବ, ଫୁଲ ରେଡି। ଚୁଆରା ଅସନା ହେଇଥିଲା, ଏଟା ସାଇଜ କରିଦେନି ମୁଁ, ପୁରା ଫିଟିଂ ହେଲା।
ଏଇଟା ତ ବାଗିଆ ସିଷ୍ଟମ ହେଲା।
ଏଇଟା ମୁଁ କରିଦେବି, ଏଇ ଆଣି ବାନ୍ଧିଦେବୁ ହେଲା, ଖୋଲିବା ପାଇଁ ଦେଇଦେବି ହେଲା। ବାସ୍, ସୂତା ଦେଇଦେ, ସୂତା ଦେଇଦେ ଗୋଟେ, ମୁଁ ଏଇଠି କରିଦେବି, ଏଇଠି ବାନ୍ଧିଦେବି। ସୂତା ଦେଇଦେ ନା, ଜିଆଇ ଯଦି ଅଛି ପକରେ ଆହୁରି ବଢିଆ ହବ।
ନା, ଆମ ଜିଆଇ କୋଉଠି ଅଛି?
ଜିଆଇ ଥିବ ନା ନିଶ୍ଚୟ, ଗୋଟେ ଛୋଟ ଛୋଟ ଜିଆଇ ନଥିବ?
ନା, ଆମ ଜିଆଇ ନାହିଁ।
ଜିଆଇ କଣ?
ସୂତା ଗୋଟେ ବାନ୍ଧିଦେବ।
ବୋଉ, ଜିଆଇ କଣ?
ବର୍ତ୍ତମାନ ପାଇଁ ଏଠି
ସେଇଟା କଣ କରିବୁ ଏଇଟା?
ଯୋଉ କଞ୍ଚି ଅଛି, କଞ୍ଚି ଅଛି ଆପଣମାନଙ୍କ ଘରେ? କଞ୍ଚି ଅଛି? କଞ୍ଚି, କଞ୍ଚି, କଞ୍ଚି ନୁହେଁ, କଞ୍ଚି ଫାଙ୍କା ରହିବ ଏତିକି। କଞ୍ଚି ଆଣ, କଞ୍ଚି ଆଣ।
ଅଛି ଏଇଖିଣା କୋଉଠି ଅଛି? ମୁଁ ତ କହିଲି ଏଇ ଯୋଉ ଡୋରକୁ ଫୁଟେଇକି ରକମ ଜାଲି ରକମ କରିଦେବୁ, ବାସ୍ ସରିଲା।
କଞ୍ଚି କଣ ହବ?
ହେଇଯିବ ଯେ ତୁ ଯୋଉଟା କହୁଛୁ, କିନ୍ତୁ ଏଟା ପାଇବ।
ପାଇବନି କାହିଁକି? ଏଇ ରକମ ଫୁଟେଇକି ବାନ୍ଧିଦେବୁ, ହଁ, କରିଦେବୁ, ଜାଲି ରକମ ତାର ରହିଲା।
ଆହୁରି ବଡ଼ ଦରକାର।
ସେଇ ରକମ।
ନା, କଞ୍ଚିଟା ହେଲେ ମତେ ସୁବିଧା ହେଇଥାନ୍ତା।
ନା, କଞ୍ଚି ଭାଙ୍ଗିଯିବ, ଇଏ କରିବ, ରସି ତାର ରହିଲା। ଗୁଞ୍ଜୁରୁ ଗୁଞ୍ଜୁରୁ କରିକି ବି ସିଲେଇ କଲା ରକମ କରିଦେଲେ। ଡାଫଣ ଦିହରେ ଡାଫଣ ଅଛି। ହଁ, ଡାଫଣ ଅଛି।
ଶୀଘ୍ର ଶୀଘ୍ର ଶୀଘ୍ର। ଆଜି ପୁରା ପାରା ପାରା ପୁରା ପାରା ଗୋଟେ ଦେଖା, ପାରା ପାରା ଗୋଟେ ଦେଖା, ପାରା ଦେଖା। ବର୍ତ୍ତମାନ ପାଇଁ ପାରାର ଘର ରେଡି ହେଇଗଲାଣି। ଏବେ ଟିକେ ବନ୍ଦ କର, ଏବେ ଟିକେ ବନ୍ଦ କରିଦେ। ବର୍ତ୍ତମାନ ଦେଖନ୍ତୁ, ନୂଆ ପାଇଁ ବର୍ତ୍ତମାନ ପାଇଁ ପିଣ୍ଡା ତିଆରି ହଉଛି। ଆପଣ ମାନେ ଯଦି ଖାଇବା ଲୋକ, ବଢିଆ ହେଲା, ବଢିଆ ହେଲା, ବଢିଆ ହେଲା, ବଢିଆ ହେଲା। ବର୍ତ୍ତମାନ ପାଇଁ ଦେଖନ୍ତୁ ଆପଣ ଟିକେ। ନା, ଜାଣିନୁ କେମିତି ସବୁ ସିଷ୍ଟମ ହବ। ବାସ୍, ଗୋଟେ ରହିଲା। ହେଲା।
ଭାଙ୍ଗିଯିବ, ଇଏ ହବ, ବିଲେଇ ନେଇଯିବ କହିଛି। ଯଦି କଞ୍ଚି ହେଲା, ବିଲେଇ ଖାଇ। ସେ ବଢ଼ିଯାଉ, ବଡ଼ ପେଟି ଆଣି କରିଦେବ, ଟଙ୍ଗେଇଦେବ ନେଇକି ଏଠି। ଆଉ ବୁଲି ବାଲିକି ଆସିବି। ପାଇଲାନି ରସି ବା କହୁଛି। ରସି ପୁଣି ଏଇନା ଛକ ବିକି ହେଇଯିବ। ଏଇଠି କୋଉଠି ଥିଲା ତାଙ୍କର ରସି ଦେଖିଥିଲେ, ତାକୁ ଯେମିତି ଗୁଞ୍ଜୁରୁ ଗୁଞ୍ଜୁରୁ କରିକି ସିଲେଇ କରିଦେଇଥାନ୍ତେ, ଯାଇଥାନ୍ତା। ଆଉ ଇଏ କଣ ହେଲା? ଅଠା ବାହାରିଗଲାଣି। ଆଉ ଅଠା ନ ଦେଇ ତ ପୁରା ସିଲେଇ କରିଦେଇଥିଲେ ଆଉ ବଢ଼ିଆ ହେଇଥାନ୍ତା। ଆଉ କେମିତି ଘୁମେଇଛି, ର ର, ଘୁମେଇଛି କେମିତି ଦେଖିଏ ର। ଘୁମରେଇଛି, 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 ଘୁମରି ଘୁମରି ଘୁମେଇଛି। ଦେ ଟିକେ। ସେଟା
ଭିତରେ ପୁରା ପିଞ୍ଜରା ଭିତରେ ରହିଗଲେ। ବର୍ତ୍ତମାନ ପାଇଁ ଆମର ଧର ଧର। ପୁଣି ଟିକେ ପାରାକୁ ଟିକେ ଆଣିକି ପଦାରୁ ଟିକେ ଦେଖେଇଦେବା, ପାରା କୁଆଡ଼େ ଗଲେ।
ବଡ଼ ଘର ହେଇଗଲା ତ ତାଙ୍କର।
ବର୍ତ୍ତମାନ ପାଇଁ ପାରା ବାହାରିଲା। ବର୍ତ୍ତମାନ ପାଇଁ ଆମେ ଭିଡ଼ିଓଟା ଏଇଠି, ବ୍ଲଗ୍ଟା ଏଇଠି ଏଣ୍ଡ କରିବା। ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ, ପାରା କ'ଣ ଖାଉଛନ୍ତି ନାହିଁ, କେମିତି କ'ଣ ରହିଲେ ପାରା।
ଯଦି ପୁଣି ବିଲେଇ ଫିଲେଇ ଖାଇଦେଲା ନା କ'ଣ?
ଯିଏ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ ସେୟାର ନିଶ୍ଚୟ କରନ୍ତୁ। ଜୟ ଜଗନ୍ନାଥ।